ଅମରନାଥରେ ଦୁର୍ଘଟଣା କାରଣରୁ ଏହି ଯାତ୍ରାକୁ ବନ୍ଦ ରଖାଯାଇଥିଲା। ବର୍ତ୍ତମାନ ସମୟରେ ପାଗରେ ଯେହେତୁ ପରିବର୍ତ୍ତନ ଆସିଛି, ସେଥିପାଇଁ ପୁଣି ଥରେ ସ୍ୱାଭାବିକ ହୋଇଛି ଏହି ଯାତ୍ରା। ତେବେ 2000ରୁ 3000 ଶ୍ରଦ୍ଧାଳୁଙ୍କୁ ପ୍ରଥମେ ଅନୁମତି ମିଳିଥିବା ନେଇ ଖବର ରହିଛି ଏବଂ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ତେବେ ଅପେକ୍ଷାରେ ଥିବା ଶ୍ରଦ୍ଧାଳୁମାନେ ଅତି ଉତ୍ସାହର ସହ ଅମରନାଥଙ୍କ ଦର୍ଶନ କରିବା ଅଭିମୁଖେ ବାହାରି ସାରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତେବେ ପ୍ରଥମ ଚିତ୍ରଟି ହେଉଛି, ଆପଣମାନେ ଦେଖିଥିବେ ଯେତେବେଳେ ପ୍ରକୃତିର ତାଣ୍ଡବ ଯେତେବେଳେ ରଚିଥିଲା, ହଠାତ୍ ଝିପଝିପ୍ ବର୍ଷାରୁ ବାଦଲ ଫଟା ବର୍ଷା ଆସିଥିଲା। ଏହାପରେ କେମିତି ମାଟି ଅତଡ଼ା ଧସିଥିଲା, ପାଣି ମାଡ଼ି ଆସିଥିଲା, ଟେଣ୍ଟ ଗୁଡ଼ିକ ଭାସି ଯାଇଥିଲା, କିଛି ଲୋକ ମଧ୍ୟ ଭାସି ଯାଇଥିଲେ। ସେତେବେଳେ ହୁଏତ ସ୍ଥିତି କାହା ନିୟନ୍ତ୍ରଣରେ ନଥିଲା, କିନ୍ତୁ ଯେଉଁମାନେ ନିଖୋଜ ଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସୁରକ୍ଷା କର୍ମୀମାନେ ମଧ୍ୟ ଲାଗି ପଡ଼ିଥିଲେ। ଏବଂ ଏହାପରେ ଯେତେବେଳେ ଧୀରେ ଧୀରେ ସ୍ଥିତିର ପରିବର୍ତ୍ତନ ଆସିଛି, ହଠାତ୍ ସ୍ୱାଭାବିକ ହୋଇଛି, ପୁଣି ଥରେ ଅପେକ୍ଷା କରି ରହିଥିବା ଯାତ୍ରୀମାନେ ଆରମ୍ଭ କରିଦେଇଛନ୍ତି ଅମରନାଥଙ୍କ ଯାତ୍ରା। ଯେହେତୁ 2 ବର୍ଷ ପାଇଁ କୋଭିଡର କଟକଣା ଭିତରେ ଅମରନାଥ ଯାତ୍ରା ବନ୍ଦ ରହିଥିଲା, ତେଣୁ ପୁଣି ଯେତେବେଳେ ଚଳିତ ବର୍ଷ ଆରମ୍ଭ ହୋଇଛି, ତେବେ ମହାଦେବଙ୍କ ଦର୍ଶନ କରିବା ପାଇଁ ଅତି ଉତ୍ସାହର ସହ ଯାତ୍ରା ଅଭିମୁଖେ ବାହାରି ଯାଇଛନ୍ତି ଶ୍ରଦ୍ଧାଳୁ। କିନ୍ତୁ ପାଗ ଉପରେ ମଧ୍ୟ ନଜର ରଖାଯାଇଛି। ହୁଏତ ଯଦି କୌଣସି ପ୍ରକାର ସମସ୍ୟା ଦେଖାଦେବ, ତେବେ ସୁରକ୍ଷା କର୍ମୀମାନେ ମଧ୍ୟ ନିୟୋଜିତ ଅଛନ୍ତି କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ। କିନ୍ତୁ ଏସବୁ ଭିତରେ ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟିଏ ଦୁର୍ଘଟଣାକୁ ମଧ୍ୟ ସାମ୍ନା କରିବା ପରେ ମଧ୍ୟ ସେମାନଙ୍କ ମନରେ ଉତ୍ସାହ କମିନି। ବାବା ଅମରନାଥଙ୍କୁ ଦର୍ଶନ କରିବା ପାଇଁ ବାହାରି ପଡ଼ିଛନ୍ତି ଏହି ଶ୍ରଦ୍ଧାଳୁମାନେ। ତେବେ ଏହି ପ୍ରଳୟ ପରେ ପୁଣି ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ଶୁକ୍ରବାର ଦିନ ଏକ ପ୍ରଳୟଙ୍କାରୀ ବାଦଲ ଫଟା ବର୍ଷା ହୋଇଥିଲା। 2 ଦିନ ଧରି ଅମରନାଥ ଯାତ୍ରା ଏଥିପାଇଁ ବନ୍ଦ ମଧ୍ୟ ରହିଥିଲା। ତେବେ ପ୍ରକୃତିର ଏହି ତାଣ୍ଡବ ପରେ ବି ଶ୍ରଦ୍ଧାଳୁଙ୍କର ଆସ୍ଥା କମିନି। ଯେଉଁ କଥା ଆମେ କହୁଥିଲୁ ଯେ ସେହିଭଳି ଉତ୍ସାହ ଉଦ୍ଦୀପନା ନେଇ ପୁଣି ଥରେ ଯାତ୍ରା ଆରମ୍ଭ କରିଛନ୍ତି ଶ୍ରଦ୍ଧାଳୁମାନେ। ତେବେ ଅମରନାଥ ଯାତ୍ରା ଆରମ୍ଭ ହେବାର ସପ୍ତାହେ ପରେ ଏହି ଅଘଟଣ ଘଟିଥିଲା। ବାଦଲ ଫାଟିବା ଦ୍ୱାରା ହଠାତ୍ ପାଣିର ପ୍ରଖର ସୁଅ ମାଡ଼ି ଆସିଥିଲା ଏବଂ ଚାହୁଁ ଚାହୁଁ ସବୁକିଛି ଭାସି ଯାଇଥିଲା। ଶ୍ରଦ୍ଧାଳୁ ରହୁଥିବା ଟେଣ୍ଟ ମଧ୍ୟ ଭାସି ଯାଇଥିଲା। ଏଥିରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି, ଯେହେତୁ ଏବେ ବି କିଛି ନିଖୋଜ ଅଛନ୍ତି, ପାଣିରେ ଭାସି ଯାଇଛନ୍ତି। ଏବେ ବି 40ରୁ ଅଧିକ ଲୋକେ ନିଖୋଜ ରହିଥିବା ନେଇ ଖବର ରହୁଛି। କିନ୍ତୁ ଏସବୁ ଭିତରେ ଅମରନାଥ ଯାତ୍ରାରେ ଯାଇଥିବା ଅନ୍ୟ ଶ୍ରଦ୍ଧାଳୁମାନେ ନିଜର ମନକୁ ଏମାନେ ଦୁର୍ବଳ କରିନାହାନ୍ତି, ବରଂ ସେଇ ଆସ୍ଥା ବିଶ୍ୱାସ ନେଇ ସେମାନେ ଅମରନାଥ ଯାତ୍ରାରେ ଆଗକୁ ମାଡ଼ି ଚାଲିଛନ୍ତି।
ଖବର ଚଲାନ।
ତେବେ ପ୍ରକୃତିର ତାଣ୍ଡବ ପରେ ବି ଶ୍ରଦ୍ଧାଳୁଙ୍କର ଆସ୍ଥା କମିନି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପ୍ରଥମ ଚିତ୍ରଟି ହେଉଛି ଯେତେବେଳେ ହଠାତ୍ ପାଣି ମାଡ଼ି ଆସିଥିଲା, ପାହାଡ଼ରୁ ମାଟି ଅତଡ଼ା ଗୁଡ଼ିକ ଧସିଥିଲା। ଠିକ୍ ସେହି ସମୟରେ ଆପଣ ଦେଖୁଛନ୍ତି ଶହ ଶହ ଟେଣ୍ଟ ଗୁଡ଼ିକ ଅଛି ସେଠି। ଏହି ଟେଣ୍ଟରେ ଅମରନାଥ ଶ୍ରଦ୍ଧାଳୁମାନେ ଆଶ୍ରୟ ନେଇଥାନ୍ତି ଏବଂ ଏହି ଟେଣ୍ଟ ମଧ୍ୟରୁ କିଛି ଟେଣ୍ଟ ଗୁଡ଼ିକ ମଧ୍ୟ ଏହି ପାଣିର ପ୍ରଖର ସୁଅରେ ଭାସି ଯାଇଥିଲା ଏବଂ ସେଥିରେ ଅନେକ ମଧ୍ୟ ନିଖୋଜ ଏବେ ବି ରହିଛନ୍ତି, ଯେଉଁଥିପାଇଁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। 16 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ରହିଛି ଏବଂ ଯେଉଁମାନେ ସେଠାରେ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷା କର୍ମୀମାନେ ଉଦ୍ଧାର ମଧ୍ୟ କରିଥିଲେ। ଏହି ଉଦ୍ଧାର କାର୍ଯ୍ୟରେ ଭାରତୀୟ ସେନା, NDRF, SDRF, ITBP, Jammu Kashmir police ମଧ୍ୟ ନିୟୋଜିତ ରହିଥିଲେ। ଅନ୍ୟପକ୍ଷେ ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବାକୁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଏବଂ ଯେତେବେଳେ ଏବେ ପାଗରେ ପରିବର୍ତ୍ତନ ଆସିଛି, ସ୍ଥିତି ସ୍ୱାଭାବିକ ହୋଇଛି, ତେବେ ପୁଣି ଥରେ ଅମରନାଥ ଯାତ୍ରା ଆରମ୍ଭ ହୋଇଯାଇଛି। ତେବେ 2 ଦିନ ପରେ ଏହି ଯାତ୍ରା ଆରମ୍ଭ ହୋଇଛି, ଯେହେତୁ ଅଘଟଣ ପାଇଁ ବନ୍ଦ ରହିଥିଲା। ହର ହର ମହାଦେବ ଧ୍ୱନିରେ ପୁଣି ପରିବେଶ ପ୍ରକମ୍ପିତ ହେଉଛି। ଅମରନାଥ ଗୁମ୍ଫାକୁ ଯାତ୍ରା ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। 2000ରୁ 3000 ଯାତ୍ରୀଙ୍କୁ ଯାତ୍ରା ପାଇଁ ପ୍ରଥମେ ଅନୁମତି ମିଳିଛି। ପହଲଗାମର ନୁନୱାନ ବେସ୍ କ୍ୟାମ୍ପରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ନେଇ ଜଣାପଡ଼ିଛି। ବାଦଲ ଫଟା ବର୍ଷା ଯୋଗୁଁ 2 ଦିନ ଏହି ଯାତ୍ରାଟିକୁ ବନ୍ଦ ରଖାଯାଇଥିଲା।
ଏବଂ କରୋନା ଯୋଗୁଁ 2 ବର୍ଷ ହେବ ବନ୍ଦ ଥିଲା ଅମରନାଥ ଯାତ୍ରା, ଅର୍ଥାତ୍ କୋଭିଡର କଟକଣା ଭିତରେ ଅନେକ କିଛି ବନ୍ଦ ରହିଥିଲା। ଯେତେବେଳେ 2 ବର୍ଷ ପରେ ସ୍ଥିତି ସ୍ୱାଭାବିକ ହେଲା, ସବୁକିଛି ଖୋଲିଲା, ଧର୍ମାନୁଷ୍ଠାନ ଖୋଲିଲା, ସେତେବେଳେ ଲୋକଙ୍କ ମଧ୍ୟରେ ପୁଣି ଥରେ ଇଚ୍ଛା ବଢ଼ିଗଲା ଯେ ଆଗ ଭଳି ସେମାନେ ଭଗବାନଙ୍କ ଦର୍ଶନ କରିବେ ଏବଂ ଅନ୍ୟତ୍ର ସ୍ଥାନ ବୁଲିବେ। ତେବେ 2 ବର୍ଷର ଏହି କଟକଣା ପରେ ଜୁନ୍ 30ରେ ଅମରନାଥଙ୍କ ଯାତ୍ରା ଆରମ୍ଭ ହୋଇଥିଲା। ବାଲତାଲ ଏବଂ ପହଲଗାମର ଦୁଇଟି ରୁଟ୍ରେ ଏହି ଯାତ୍ରା ଚାଲିଥିଲା। ଯେତେବେଳେ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଅମରନାଥ ଯାତ୍ରା ପାଇଁ ଆସି ପହଞ୍ଚିଥିଲେ, ସେଠାରେ ଅନେକ ଟେଣ୍ଟ ମଧ୍ୟ ରହିଛି, ସେମାନେ ଅପେକ୍ଷା କରି ରହିଥାନ୍ତି ଅମରନାଥ ବାବାଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଏସବୁ ଭିତରେ ଗୋଟିଏ ଅଘଟଣ ଖବର ଆସିଥିଲା ଶୁକ୍ରବାର ଦିନ। ତେବେ ପ୍ରଳୟ ପରେ ପୁଣି ଅମରନାଥ ଯାତ୍ରା ଆରମ୍ଭ ହୋଇଛି। ଶୁକ୍ରବାର ଏକ ଅଘଟଣ ଘଟିଥିଲା। 2 ଦିନ ପରେ ଯାତ୍ରା ଆରମ୍ଭ ହୋଇଛି। ଯେହେତୁ ପାଗ ଖରାପ ଥିଲା, ସେଥିପାଇଁ ଯାତ୍ରାଟିକୁ ବନ୍ଦ ରଖାଯାଇଥିଲା। ପ୍ରକୃତିର ତାଣ୍ଡବ ପରେ ବି ଶ୍ରଦ୍ଧାଳୁଙ୍କର ଆସ୍ଥା କମିନି। ହର ହର ମହାଦେବ ଧ୍ୱନିରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ଅମରନାଥ ଗୁମ୍ଫାକୁ ଯାତ୍ରା ଆରମ୍ଭ କରିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଅତି ନିକଟରୁ ଏହି ଅଘଟଣକୁ ଦେଖିଥିବା ଶ୍ରଦ୍ଧାଳୁଙ୍କ ମନରେ ଏବେ ବି ବିଶ୍ୱାସ ଭରି ରହିଛି, ଆତ୍ମବିଶ୍ୱାସ କମିନି। 2000ରୁ 3000 ଯାତ୍ରୀଙ୍କୁ ଯାତ୍ରା ପାଇଁ ପ୍ରଥମେ ଅନୁମତି ମିଳିଛି। ପହଲଗାମରୁ ନୁନୱାନରୁ ବେସ୍ କ୍ୟାମ୍ପରୁ ଆରମ୍ଭ ହୋଇଛି ଏହି ଯାତ୍ରା। ବାଦଲ ଫଟା ବର୍ଷା ଯୋଗୁଁ ଏହି ଯାତ୍ରାଟିକୁ ବନ୍ଦ ରଖାଯାଇଥିଲା। କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ରହିଥିଲା ଅମରନାଥ ଯାତ୍ରା। 2 ବର୍ଷ ପରେ ଜୁନ୍ 30ରେ ଏହି ଯାତ୍ରା ଆରମ୍ଭ ହୋଇଛି ଏବଂ ବାଲତାଲ ପହଲଗାମର ଦୁଇଟି ରୁଟ୍ରେ ଏହି ଯାତ୍ରା ଚାଲିଥିଲା। ତେବେ ବଡ଼ କଥା ହେଉଛି, ଯେତେବେଳେ ଆମେ ଅନେକ ସମୟରେ ଦେଖୁ ଅନେକ ଶ୍ରଦ୍ଧାଳୁ ଭକ୍ତି ମନରେ ଅର୍ଥାତ୍ ବାବାଙ୍କ ଦର୍ଶନ କରିବା ପାଇଁ ଅମରନାଥରେ ପହଞ୍ଚିଥାନ୍ତି, କିନ୍ତୁ ଅମରନାଥ ଏହିଭଳି ଏକ ସ୍ଥାନ ଯେ ଚାରିପଟୁ କେମିତି ପାହାଡ଼ ଘେରି ରହିଛନ୍ତି।